ଭୋଟଦାତା ଜନତାୟ ନମଃ। ଜନତା ଉପରେ ଖୁସି ହୁଅନ୍ତୁ, ଜନତା ମୋତେ ଭୋଟ ଦିଅନ୍ତୁ। ହେ ପ୍ରଭୁ। ଲାଞ୍ଚ କାରବାର ଭାଇ କିଏ କୋଉଠି ଜଗିବ? ଲାଟ୍ରିନ୍ ନିର୍ମାଣ ପାଇଁ ନିଆହଉଛି ଲାଞ୍ଚ, କୁହ ମଣିଷ କୋଉଠି ହଗିବ? ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଆଚ୍ଛା, ଉପରେ ଜଣେ ମହାପୁରୁଷଙ୍କର ମୂର୍ତ୍ତି ରଖାହେଇଛି। ହେ ପ୍ରଭୁ। ଆରେ ମୂର୍ତ୍ତି ନୁହଁ, ଜିଅନ୍ତା ମଣିଷ। ମୁଁ ଭାବୁଛି ମୂର୍ତ୍ତି ସ୍ଥାପନ କରାଯାଇଛି ଏଠି। 5 ବର୍ଷକୁ ଥରେ ଆସିକି ଏଠି ନେତା ବଜେଇ ଦିଅନ୍ତି ପୁଙ୍ଗି, 5 ବର୍ଷ କାଳ ଜନତା ବୋଲନ୍ତି ପିନ୍ଧି ଖାଲି ଲୁଙ୍ଗି, ଆଉ କିଛି ନାହିଁ। ସେ କହିବେ, ମାନେ ସେ କହୁଛନ୍ତି ଆପଣ କହିଲେ କହିବେ। ଆପଣ କ'ଣ ଆପଣଙ୍କ ଭଡ଼ା ଲୋକ ସିନା କ'ଣ କହିବା ପାଇଁ? ଠିକ ଠିକ ସବୁ ଦେଖାଏ, ଖବର ଦିଏ ବଢିଆ। ଆପଣଙ୍କ ପାଖାପାଖି ଅଛି ନ୍ୟୁଜ୍ 8। ଓಂ ଭୋଟଦାତା ଜନତାୟ ନମଃ। ଓಂ ଭୋଟଦାତା ଜନତାୟ ନମଃ। ଓಂ ଭୋଟଦାତା ଜନତାୟ ନମଃ। ହେ ପ୍ରଭୁ, ଜନତା ଉପରେ ଖୁସି ହୁଅନ୍ତୁ, ଜନତା ମୋତେ ଭୋଟ ଦିଅନ୍ତୁ। ହେ ପ୍ରଭୁ। ସବୁ ଜିନିଷ ଗୋଟେ ମନ୍ତ୍ର ଅଛି ଆମ ଶାସ୍ତ୍ରରେ। ସେଇଭଳିଆ ଯଦି ନେତାମାନଙ୍କ ପାଇଁ କିଛି ମନ୍ତ୍ର ଅଛି, ତାହେଲେ ଏଇ ମନ୍ତ୍ର ବୋଧେ ଭୋଟଦାତା ଜନତାୟ ନମଃ। ସେସବୁ 5 ବର୍ଷକୁ ଥରେ ଉଚ୍ଚାରଣ କରାଯାଏ। ତ ସେଇ ଉଚ୍ଚାରଣକୁ ଦେଖିବା ପାଇଁ ମୁଁ ଆଜି ପହଞ୍ଚିଛି ଗୋଟେ ଅଜଣା ଜାଗାରେ। ଏ ଜାଗା କୋଉଠି ଭାଇ? ଏ ଜାଗାଟା କୋଉଠି? କ'ଣ ମୁଁ କୋଉଠି ହେଇଛି ଏବେ?
ରାଉତରାପୁର।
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 କୋଉ ଜିଲ୍ଲାରେ ଯାଉଛି ଏଇଟା?
ଯାଜପୁର ଜିଲ୍ଲା।
ଯାଜପୁର। ଜୋନ୍ ନମ୍ବର କେତେ?
36 ନମ୍ବର ଜୋନ୍।
ଆଚ୍ଛା, ଭାଇ ସବୁ ଜାଣିଛନ୍ତି ଆଉ। ଆଚ୍ଛା, ଏ ନେତାମାନେ 5 ବର୍ଷ ଥରେ ଆସୁଛନ୍ତି, ଆଉ ଦେଖାଯାଉଛନ୍ତି ନାହିଁ?
ଆଉ ମଝିରେ ଦେଖା ନାହିଁ, ଏ 5 ବର୍ଷରେ ଥରେ।
ଆରମ୍ଭ ଦେଖାଦେବେ, ଶେଷ ଦେଖାଦେବେ, ମଝିରେ ଆଉ ନାହିଁ।
ମଝିରେ ଆଉ ଦେଖା ନାହିଁ। ଆରମ୍ଭରୁ ଦେଖାଦେବେ, ଫାଷ୍ଟ ଲାଷ୍ଟରେ ବି ଦେଖାଦେବେ, ଆଉ ମଝିରେ ବି ଦେଖା ନାହିଁ।
ଆପଣ କିଛି ହଁ, ଆଚ୍ଛା, ଆପଣ କିଛି ଭୋଟ ଫୋଟ ଦିଅନ୍ତି? କିଛି ଫାଇଦା ପାଇଛନ୍ତି ଆପଣ ଭୋଟ ଦେଇକି?
ଆମେ କିଛି ଭୋଟ ଦେଇ କିଛି ଫାଇଦା କାହାର ପାଇନୁ। ଗାଁର ତ ବର୍ଷ କାମ କିଛି ନାହିଁ, ଆଉ
ରାସ୍ତାଘାଟ କି ଭଲ ମନ୍ଦ କିଛି କାମ ନାହିଁ? ରାସ୍ତାଘାଟ ଭଲ ମନ୍ଦ ହେବା କିଛି କୁଆଡ଼େ ନାହିଁ?
କିଛି ହଉନି। ଡ୍ରେନ୍ ଯାଇକି ପଡ଼ିଛି।
ଓହୋ ହୋ, ଆଚ୍ଛା,
ଡ୍ରେନ୍ ହେଇଛି, ଡ୍ରେନ୍ର ସ୍ଲାବ୍ ପଡ଼ିନି ଏପର୍ଯ୍ୟନ୍ତ, ଡ୍ରେନ୍ କାମ ହଉନି, ସେମିତି ପଡ଼ିଛି। ଡ୍ରେନ୍ ଯେଉଁ ମୁଣ୍ଡରେ ଲାଗିବା କଥା ସେ ମୁଣ୍ଡରେ ବି ଲାଗିପାରୁନି।
ଲାଗିବ।
ଗାଁ ଲୋକ ଯାବତ କମ୍ପ୍ଲେନ୍ ସତ୍ତ୍ୱେ ବି କିଛି କାମ ହୋଇପାରୁନି।
ତାହେଲେ ଆପଣଙ୍କ ମାନେ ଯୋଜନା ହଉନି ମନେ ମନେ ଆପଣ ପ୍ଲାନିଂ କରନ୍ତି ଯେ ମୁଁ ବି ସରପଞ୍ଚ ହେନ୍ତି ଗୋଟେ କରନ୍ତି, ଆପଣ କେବେ ଭାବିନାହାନ୍ତି?
ନା, ସେମିତି କିଛି ଆମେ ରାଜନୀତି ଆମେ କିଛି ଭାବିନୁ।
ରାଜନୀତିକ ଅସୁବିଧା କ'ଣ ଅଛି? କ'ଣ ଲୋକଙ୍କ ସେବା କରିବ, କ'ଣ ଅଛି?
ଆମେ ରାଜନୀତି କରୁ ନୁହଁ, ଲୋକଙ୍କ ସେବା ଆମେ କରିପାରିବା
ନେତା ହେବା ପାଇଁ କ'ଣ ଦରକାର କି? ସେବା ଦରକାର ନା ଟଙ୍କା ଦରକାର ନା କ'ଣ?
ନା। ସବୁଥିରେ ଲୋକ ବଳ ଦରକାର, ମନି ପ୍ରୋବ୍ଲେମ୍ ବି।
ମନି? ଆଚ୍ଛା। ଭାଇଙ୍କ ଗାଡ଼ିଟି ପଲସର, ଟିକେ ଟିକେ କଣିକ ବର୍ଷ ଲାଗୁଛି ତମର ହେଇଛି ଅଲସର। ଭାଇ, ତମେ ଭୋଟ ଫୋଟ ଦିଅ?
ନାଇଁ।
ଯୁବ ସମାଜ ଭୋଟ ଦଉଛି?
ଆଜ୍ଞା।
ଭୋଟ କ'ଣ ଦେଖନ୍ତି, ଦଳ ଦେଖ ନା ଲୋକ ଦେଖ?
ଆମେ ଲୋକ ଦେଖୁ।
ହ୍ୟାଣ୍ଡସମ୍ ହେଇଥିବ, ଲମ୍ବା ଚଉଡ଼ା ହେଇଥିବ, ଆଉ ସେୟା ହେଲା ବଡ଼ କଥା।
ହ୍ୟାଣ୍ଡସମ୍ ନୁହଁ, ଯିଏ କାମ କରୁଥିବ ସେଇଭଳିଆ ଲୋକ ଦେଖୁ। ଆଉ ହ୍ୟାଣ୍ଡସମ୍ରେ କ'ଣ ଅଛି? ଆପଣ ତ ହ୍ୟାଣ୍ଡସମ୍ ଅଛନ୍ତି।
ଆଚ୍ଛା ଭାଇ, ଓହ ନଟି, ମୁଁ କ'ଣ କହୁଛି କି ଭାଇ, ଏ ଯେଉଁ ଯୁବ ସମାଜ ଯେଉଁ ଏଇ ସମୟରେ ଭୋଟ ଦେଉଛନ୍ତି, ମୁଁ ଶୁଣୁଛି ଯୁବ ସମାଜ ଚାହୁଁଛନ୍ତି ଯିଏ ଟିକେ ମଦ ମାଂସ ଦେବ ତା ଘରେ ଭୋଟ ଦେବୁ ଆମେ କି
ନାଇଁ, ଆମେ ସେମିତି କାମ କରୁନା।
କରୁନା। କିନ୍ତୁ ଏଇ ଯେଉଁ ବର୍ଷକୁ 5 ବର୍ଷ ଥରେ ଗୋଟେ ଭୋଜି ଭାତ ହେଲେ ନେତା ଡାକିଲେ ଆମେ ଖାଇ ପିଇ ଦେଇ ପଳେଇ ଆସୁ, ଖିଆପିଆ କରିବୁ, କିନ୍ତୁ ମନ ଇଚ୍ଛାରେ ଭୋଟ ଦେବୁ, ଏଇଆ ତ?
ନାଇଁ।
Very good. ଭାଇନା, ତମେ ଭୋଟ ଫୋଟ ଦିଅ?
ଭୋଟ?
ଦଉଛ ତମେ?
ହଁ।
କ'ଣ ଦଉଛ? ଲାଭ କ'ଣ ପାଉଛ ଭୋଟ ଦେଇ?
ଭୋଟ ଇଏ ଫୁଲରେ ଦେଉଛୁ, ଶଙ୍ଖରେ ଦେଉଛୁ।
ଏ ସବୁ ତ ମାରୁଛ ନା କ'ଣ? ବାସ୍ ବାସ୍। ଏବେ ତ ଗାଁରେ ତ ଭୋଜି ଭାତ ଆରମ୍ଭ ହେଇଗଲାଣି, ମଦ ମାଂସ ଛୁଟିବ, କିଛି ପାଉଛ କି ନାହିଁ? ତ ଭାଗରେ କିଛି ପଡ଼ିଛି କି ନାହିଁ?
ନାଇଁ ମ, ଆମେ ପଇସା କିଏ ତାଙ୍କର କୋଉ ନେଉଥିବ, ଆମେ ନୁହଁ।
ତମେ ତାହେଲେ ଭୋଟ କାହାକୁ ଦଉଛ? ତାହେଲେ ଲାଭ କ'ଣ ତମର?
ନା, ଲାଭ କିଛି ନାହିଁ, ଆମେ ଗୋଟେ ଭୋଟିୟର, ଦେଶର ନାଗରିକ ଆଉ।
ନାଗରିକ ତମ କର୍ତ୍ତବ୍ୟ ତମେ କରୁଛ। କ'ଣ ଯାଉଛି ଏଇଟା?
ଆଁ?
କ'ଣ ଯାଉଛି?
ଏଇଟା ତେଲ ଯାଇ, ଡାଲି ତେଲ।
ତେଲ ଯାଇ। ରବିବାରଟା ତେଲ ଯାଇ କ'ଣ ଗୋଟେ ଆଇଁଷ ମାଂସ ନେଲନି?
ନାଇଁ।
ଆଇଁଷ ଖାଆନ୍ତିନି?
ପଇସା କୋଉଠୁ ଆସିବ ଆଇଁଷ ଖାଇବାକୁ?
ଓହୋ ହୋ ହୋ। ଆପଣ ଠିଆ ହେଇଛନ୍ତି ନା କ'ଣ ଇଲେକ୍ସନରେ?
ଆଜ୍ଞା।
କୋଉଥିରେ ଠିଆ ହେଇଛନ୍ତି?
ନା, ମୁଁ କୋଉଥିରେ ଠିଆ ହେଇନି।
କିନ୍ତୁ ଆପଣ ନେତା ଦେଖାଉଛନ୍ତି ଆପଣ।
ନା, ମୁଁ ନେତା ନୁହଁ। ମୁଁ ଦେଶ ସାଙ୍ଗରେ ଯିଏ ଅଛି ମୁଁ ତା ସାଙ୍ଗରେ ଅଛି।
ଆପଣଙ୍କର କ୍ୱାଲିଟି ଥିଲା ଆପଣ। ଆଚ୍ଛା,
ଆଉ ଦେଶ ପାଇଁ ଯିଏ ଲଢୁଛନ୍ତି ମୁଁ ତାଙ୍କ ସାଙ୍ଗରେ ରହିବି।
ମୋ ସାଙ୍ଗରେ ପାଖାପାଖି ରହିବେ।
ପଇସା ଆଜି ଖାଇଦେବି, କାଲି ପାଖରେ ନଥିବ, କିନ୍ତୁ ମୋ ଦେଶ, ମୋ ମାଟି ସୁରକ୍ଷିତ ରହିଲେ ମୁଁ ସୁରକ୍ଷିତ ରହିବି। ମୁଁ ସବୁଦିନ ଚାଷ କରିବି, ସେଥିରୁ ଫସଲ କାଟିବି, ଖାଇବି। କିନ୍ତୁ ମୋ ଦେଶ ବିକ୍ରି ହେଇଗଲେ ମୋ ଛୁଆ ପିଲା ବି ଚାଲିଯିବେ, ମୁଁ ବି ତା ସାଙ୍ଗରେ ଚାଲିଯିବି।
ମାନେ ଇଲେକ୍ସନ ସମୟରେ ନେତାମାନେ ଭୋଟ ପାଇଁ ହୁଅନ୍ତି ଛାଟି ପିଟି, ହେଲେ ଜନତା ଚାହେଁ ସୁରକ୍ଷିତରେ ମୋର ମାଟି, ଏଇଆ ତ ଭାଇ?
ହଁ, କିନ୍ତୁ ସେଇଟା ଆମେ ଲୋକମାନଙ୍କୁ ବୁଝେଇବୁ।
ହଁ, ହଁ
ଆଉ ମୁଁ ବି ଗୋଟେ ଦଳ ସାଙ୍ଗରେ ରହିଛି, ହେଲା ଯେ ବି ମୁଁ ମାନେ ଦେଶ ପାଇଁ ଯିଏ ମାନେ ଲଢ଼େଇ କରୁଛି ମୁଁ ସେଇ ଦଳ ସାଙ୍ଗରେ ଅଛି।
ହଁ ହଁ,
ମୋତେ ମୋର ଅର୍ଥ ଲୋଭ ନାହିଁ କି ବାହୁବଳର ଲୋଭ ନାହିଁ।
ନା,
ଦେଶ ପାଇଁ ଯିଏ ବିକାଶ ମୁଁ ତା ସାଙ୍ଗରେ ଅଛି।
ହଉ, ଭଗବାନ କରନ୍ତୁ।
ମୋ ଦେଶ ବଞ୍ଚିଲେ ମୁଁ ବଞ୍ଚିବି।
ହଉ,
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ସୁଭଦ୍ରା।
କ'ଣ କୁହନ୍ତୁ ଆଜ୍ଞା?
ଆପଣ କହିବେ ନା ମୁଁ କ'ଣ କହିବି?
କ'ଣ କହିବି ଆଉ କୁହନ୍ତୁ, କ'ଣ କହିବି?
ଆପଣ କୁହନ୍ତୁ, କ'ଣ ପାଣି ପବନ, କ'ଣ ନିର୍ବାଚନ ଅଛି ଆଗକୁ, ସରଗରମ ହେଲାଣି ମାହୋଲ,
ନିର୍ବାଚନ ତ ଆମର ଭଲ ଅଛି, ଆଉ କ'ଣ ପୋଜିସନ୍ ତ ଆମର ଭଲ ଅଛି।
ଭୋଜି ଭାତ ଆରମ୍ଭ ହେଲାଣି?
ଭୋଜି ଭାତ ନିର୍ବାଚନରେ କିଛି ନାହିଁ, ଏ ବର୍ଷ ଲକଡାଉନ ସଟଡାଉନ ଚାଲିଛି।
ହେଇନି କିଛି?
ନାଇଁ ଆଜ୍ଞା।
ହଁ, ଲାଭ କ'ଣ? ଆଚ୍ଛା, ଭୋଟ ଆପଣ କ'ଣ ଦେଖନ୍ତି, ଦଳ ନା ଲୋକ?
ଲୋକ ଦେଖିବୁ, ମୋ ଦଳ କ'ଣ ଦେଖିବୁ? ଆମର ତ ପଞ୍ଚାୟତ ଇଲେକ୍ସନ, ଆମେ ଯାହା ଲୋକ ଦେଖିବୁ, କ୍ୟାଣ୍ଡିଡେଟ୍ ଦେଖିକି କହିବୁ।
ଆଚ୍ଛା, କହନ୍ତି କାଳେ ଭାଇ ଯେ ଏଇ ଭୋଟ ସମୟରେ ନିର୍ବାଚନ ଯେତେବେଳେ ଆମ ଗାଁରେ ସବୁ ହୁଏ, ସେ ସବୁ ସାହି ଭାଇ ଭିତରେ ଝଗଡ଼ା ହେଇଯାନ୍ତି, ଆମ ଗାଁରେ ହୁଏ ସେଭଳିଆ? ଆଉ କୁହାଯାଏ କାଳେ ଯେମିତି ଭାଇ ଭାଇ ଭିତରେ ମଧ୍ୟ ଇଏ ଗୋଟେ ଭାଇ ଏଇ ଦଳର, ସେ ଭାଇ ସେ ଦଳର, ଏମିତି ହୁଏ।
ସେମିତି ତ ହୁଏ।
ହୁଏ, କିନ୍ତୁ ଧୀରେ ଧୀରେ ଲୋକ ଶିକ୍ଷିତ ହଉଛନ୍ତି ତ?
ହଁ, ଶିକ୍ଷିତ ଅଛନ୍ତି।
ଆଁ? ଯା ହଉ। ଆଚ୍ଛା, ଆପଣ ଯୋଉ ଭୋଟ ଫୋଟ ଦଉଛନ୍ତି, ଅଜା ଅଜା।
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 ଯୋଉ ଭୋଟ ଦଉଛ, ଭୋଟ ଯୋଉ ଦଉଛ, କଣ ପଚାରୁଛନ୍ତି କହୁନା?
ମୁଁ କଣ କହୁଛି, ମୁଁ କଣ କହୁଥିଲି କି ଆପଣ ଯୋଉ ଭୋଟ ଦିଅନ୍ତି, କିଛି ଲାଭ ପାଉଛନ୍ତି?
ସାର୍, ଲାଭ କଣ ପାଇବୁ? ଆମ ପାଇଁ ତ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଆମ ପାଖରେ ପହଞ୍ଚି ପାରୁନି।
ପହଞ୍ଚି ପାରୁନି। ହଁ, ସମସ୍ତେ ସେ କଥା କହୁଛନ୍ତି, ସବୁ ଜାଗାରେ ସେ ଗୋଟେ କଥା ଯେ ସରକାର ସବୁ ଯୋଜନା କରୁଛନ୍ତି, କିନ୍ତୁ ଯୋଉ ପହଞ୍ଚିବା ପାଇଁ ଯୋଉ ଦରକାର ଜରିଆ, ସେଠି କିଛି ଟିକେ ବାଟବଣା ହେଇଯାଉଛି ବୋଧେ।
ହଁ ସାର୍, ସେଇ ପ୍ରକାର ହଉଛି। ଆମ ପାଖରେ ପହଞ୍ଚିଲା ବେଳକୁ ଆଉ ଆଗରୁ ସବୁ ସେଗୁଡ଼ା ବାଟ ମାରଣା ହେଇଯାଉଛି।
ହେଇଯାଉଛି।
ଯାହାଦ୍ୱାରା କି ଆମେ କିଛି ଗରିବ ଲୋକ ଉପକୃତ ହେଇପାରୁନୁ, ଆମ ପାଖରେ ପହଞ୍ଚି ପାରୁନି ସାରଙ୍କର ଜିନିଷ ସବୁ।
ତ ତମେ ଇଏ କରୁଛ କି, ଯୋଉ ଭତ୍ତା ପାଉଛ?
ହଁ ସାର୍, ମୋର ତ ଭତ୍ତା ହେଇନି, ବୟସ ଆଉ 4-5 ବର୍ଷ କମ ଅଛି, ତେଣୁ ମୋର ଭତ୍ତା ଫତ୍ତା କିଛି ହେଇନି। କିନ୍ତୁ ଅନ୍ୟ ପ୍ରକାର ଇନ୍ଦିରା ଆବାସ ଘର ବା ଅଲଗା ଜିନିଷ କିଛି, ଏ ଚିନି, ରେସନ, ତେଲ, ଏସବୁ ପ୍ରକାର ପ୍ରୋବ୍ଲେମ ହଉଛି।
ତାହେଲେ ଭତ୍ତା ପାଇନ୍ତି, ବୟସ ଟିକେ କମ୍ ଅଛି, ଦାନ୍ତ ଝଡ଼ିଲାଣି, ତଥାପି ତାଙ୍କ ଦମ ଅଛି। ତ ମୋ କହିବା କଥା କ'ଣ ଯେ ଆମେ ଯୋଉ ଭୋଟଟା ଜଣକୁ ଦବା, କାହିଁକି ଦେବା, ଲାଭ କ'ଣ ଆମର? ସିଏ କହିବେ, ମାନେ ସେ କହୁଛନ୍ତି ଆପଣ କହିଲେ କହିବେ। ଆପଣ କ'ଣ, ଆପଣଙ୍କ ଭଡ଼ା ଲୋକ ସିନା କ'ଣ କହିବା ପାଇଁ?
ଆମେ ସାର୍ ଭୋଟ ଦଉଛୁ, ଜନସାଧାରଣ ସମସ୍ତେ ମିଶି ଭୋଟ ଦଉଛୁ, ସରକାର ଆସୁଛି, ଆମେ କିଛି ଗରିବ ଲୋକ ଉପକୃତ ପାଇଁ, କିନ୍ତୁ ପ୍ରକୃତରେ ଆମେ ଉପକୃତ ପାଇପାରୁନୁ, ଆମ ପାଖକୁ ଆସିପାରୁନି ସବୁ ପ୍ରକାର ଯୋଜନା।
ଆଜ୍ଞା ଆଜ୍ଞା
କିନ୍ତୁ ସାର୍ ବାଟ ବର୍ଣ୍ଣନା ହେଇଯାଉଛି, ବାଟ ମାରଣା ଦ୍ୱାରା ଆମ ପାଖରେ କିଛି ଜିନିଷ
ମୁଁ ଗୋଟେ କଥା ନେତାଙ୍କୁ ପଚାରିଲି, ମୁଁ କହିଲି ଆଚ୍ଛା, ଆପଣ ଥରେ ଆସୁଛନ୍ତି ଆଉ 5 ବର୍ଷ ଦେଖା ଦଉନାହାନ୍ତି, ଆଉ ଲୋକଙ୍କ ପାଇଁ ପଇସା ଖର୍ଚ୍ଚ କରନ୍ତି, ସାହାଯ୍ୟ କରନ୍ତି କାହିଁକି? ସିଏ ମୋତେ ବୁଝେଇଲେ, କହିଲେ ଦେଖନ୍ତୁ ଆଜ୍ଞା, କଥା କ'ଣ, 5 ବର୍ଷ ଥରେ ଯେଉଁ ଆମେ ଆସୁଛୁ, ତାଙ୍କୁ ଖାଇବାକୁ ଦଉଛୁ, ପିଇବାକୁ ଦଉଛୁ, ଟଙ୍କା ମୁଣ୍ଡ ପିଛା 500 1000 ବାଣ୍ଟୁଛୁ, ଆଉ ଆମେ କ'ଣ ଦରକାର?
ନାଇଁ ସାର୍, ଭୋଟ ଖଣ୍ଡିକ କୋଟିଏ ଟଙ୍କାରେ, କିନ୍ତୁ କୋଟିଏ ଟଙ୍କା ଜାଗାରେ ଆମେ ଗୋଟିଏ ଟଙ୍କା ପାଉଛୁ।
ପାଉନ।
ଓହୋ, ତାହେଲେ ତମେ ଚାହୁଁଛ ତମ ଭୋଟଟା କେତେ ଟଙ୍କା ହବ? କୋଟିଏ?
କୋଟିଏ।
କୋଟିଏ ଟଙ୍କା ପାଇଲେ କୋଟିଏ, ଭୋଟ ଦେବେ ଗୋଟିଏ। ଆଚ୍ଛା ସାର୍, ଆପଣ ଜଣେ ଗୁରୁଜନ ଲୋକ, ଆପଣଙ୍କ ଆଖି ଆଗରେ ସବୁ କିଛି ହେଇଛି ଲାଗୁଛି। 5 ବର୍ଷ 5 ବର୍ଷ 5 ବର୍ଷ ଏମିତି ଥାକ ଥାକ କରିକି କିଛି କିଛି ଉନ୍ନତି ହେଇଛି?
ସେମିତି କିଛି
ଆଖି ଦେଖିବା ନାହିଁ।
ଆଖି ଦୃଷ୍ଟିଆ ଉନ୍ନତି କିଛି ହଁ।
କାମ ଚଳା। ତାହେଲେ ଆମେ କ'ଣ କରିବା, ଭୋଟ ଫୋଟ ଦବାନି ନା ଆମ ହାତ ଜନତା ହିସାବରେ ଆମ ହାତରେ କ'ଣ ଅଛି ଭାଇ?
ନା, ଆମେ ତ ଭୋଟଟା ଆଉ ତ ଯାହା ବି ହେଲେ ଦବା ନା। ତେଣୁକରି ଏମିତିକି ଆମର ସବୁ ଦୁର୍ନୀତିଗ୍ରସ୍ତ ସବୁ ରାଜନୀତି ଲୋକ ହେଇଗଲେଣି। ଯୋଉ ଯୋଜନାଟା ଆସୁଛି, ତାଙ୍କ ପକେଟରେ ଯଦି 60% ରହୁଛି, 40%ରେ କାମ କରୁଛନ୍ତି।
ଆଚ୍ଛା ଭାଇ, ଆପଣ ଯେମିତି ଆମେ ଗ୍ରହ ଶାନ୍ତି ପାଇଁ ପିନ୍ଧନ୍ତି ମୁଦି ସବୁ ପିନ୍ଧୁଛନ୍ତି ଭାଇ, ଟିକେ ଦେଖାଅ, ଏ ଦେଖାଅ ଟିକେ, ମୁଦି ପିନ୍ଧୁଛନ୍ତି ଗ୍ରହ ଶାନ୍ତି କରିବା ପାଇଁ, ସେମିତି ଏଇ ନେତା ଆମ ଗ୍ରହ ଶାନ୍ତି କରିବା ପାଇଁ କିଛି ମୁଦି ଅଛି କି?
ନା, ସେମାନଙ୍କର ମୁଦି ନାହିଁ। ନେତାମାନଙ୍କୁ ଶାନ୍ତି କରିବା ପାଇଁ କେବଳ ଦରକାର ତାଙ୍କ ପକେଟ ଗରମ ହେଲେ ସେ ବାସ୍ ହେଇଯିବ, ତାଙ୍କର ସେଇଟା ହେଉଛି ଗ୍ରହ ମୁଦି।
ଗଣତନ୍ତ୍ରରେ ଏମିତି ଦିନ ଆସିଲା, ଲାଗୁଛି ଭାରି ସରମ। ଜନତା ବି କହୁଛନ୍ତି ଯେ ନେତାଙ୍କ ଦରକାର ଯାହାର ପକେଟ ଥିବ ଗରମ।
ଗରମ।
ହେ ପ୍ରଭୁ।
ଆମ ଲାଭ କ'ଣ ହବ ଭୋଟ ଦେଇକି?
କ'ଣ ତମେ ଭୋଟ କାହିଁ ଦଉଛ?
ଭୋଟ ଆଉ ଗୋଟେ ନାଗରିକ ହିସାବରେ ଗୋଟେ ଦଉଛୁ, ଆଉ ଖାଲି ମୁହଁ ପର ତ ଅନେଇକି ଆଉ କ'ଣ।
ମାନେ
ସେ ତ ଆଉଛନ୍ତି, ଗୋଡ଼ ହାତ ଧରିଲେ ଭୋଟଟା ଦେବାକୁ ପଡ଼ିବ।
ହଁ, ରାସନ କାର୍ଡ ଅଛି?
ରାସନ କାର୍ଡ ଅଛି।
ଇନ୍ଦିରା ଆବାସ ଅଛି?
ଇନ୍ଦିରା ଆବାସ ନାହିଁ।
କାହିଁକି ନାହିଁ? ତମେ ଦେଖା କନା କହୁନ କାହିଁକି ଆଉ?
କାଟିଦେଲେ।
କାହିଁକି କାଟିଦେଲେ?
ବିରୋଧୀ ଦଳ।
ତମେ ମାଲଟା ଦେଇନା, ଖସିଲାନି ବୋଧେ।
ବାସ୍, ମାଲ ଖସିଲାନି, ଏଇ ରାଜନୀତି ଚାଲିଛି ଆଉ କ'ଣ।
ମାନେ ଯିଏ ଦବ ସେ ପାଇବ।
ବାସ୍, ଯିଏ ଦବ ସେ ପାଇବ।
କଲେ ଟଙ୍କା 2000 ଦେବାକୁ ପଡ଼ିବ।
ଆଜ୍ଞା।
ରାସନ କାର୍ଡ ଯଦି କରିବାକୁ ପଡ଼ିବ, ତାହେଲେ ଟଙ୍କା 2000 ଦେଲେ ରାସନ କାର୍ଡଟା ହବ।
ଇନ୍ଦିରା ଆବାସ ଯିଏ ପାଇବ
ଆଉ ଯଦି ଗୋଟେ
କେତେ ରେଟ୍ ଅଛି?
10,000 ଦେବାକୁ।
10,000 ଦେବ। ରାସନ କାର୍ଡ ପାଇଁ 2000, ଇନ୍ଦିରା ଆବାସ ପାଇଁ 10,000।
12,000 ଟଙ୍କା ଲାଟ୍ରିନ୍ ଯଦି
ପାଇଖାନା କଲା, ପାଇଖାନା ଗୋଟେ 2000।
ଟଙ୍କା ହବ ନାହିଁ।
2000, ହଁ।
ଆମ ପଞ୍ଚାୟତ।
12,000 ଟଙ୍କା
ମାନେ ଗୋଟେ ପାଇଖାନା କରିବା ପାଇଁ ଟଙ୍କା 2000 ନେଇଯିବେ।
ହଁ।
ମାନେ ତମେ ସିନା ଖାଇଲେ ହଗିବ।
ହଁ, ଖାଇଲେ ହଗିବ।
ତ ଦି ତମ ସପ୍ତାହର ଖର୍ଚ୍ଚ ସିନା ଯଦି ଖାଇବା ପିଇବା କିଛି ନାହିଁ ବସ୍ତା।
ତେଣୁ 12,000 ଟଙ୍କା ବିଲ୍ କରିବାକୁ ହେଲେ ଆଗେ ଗୋଟେ 2000 ଟଙ୍କା ପକେଟ ଗରମ କରିବାକୁ ପଡ଼ିବ, ତାପରେ ବିଲ୍ ହବ।
ଏ ଭଗବାନ।
ଲାଟ୍ରିନ୍ କର ବା ଖାଲି କାନ୍ଥରେ ଲେଖି
ଲାଞ୍ଚ କାରବାର ଭାଇ କିଏ କୋଉଠି ଜଗିବ? ଲାଟ୍ରିନ୍ ନିର୍ମାଣ ପାଇଁ ନିଆ ହଉଛି ଲାଞ୍ଚ, କୁହ ମଣିଷ କୋଉଠି ହଗିବ? ହେ ପ୍ରଭୁ, ଛି।
ତାପରେ
ଆମ କଣ ମୁଁ କହିବି, ଯାହା ତ ହଉଛି ସବୁ ଖାଉଛନ୍ତି, କିଛି ତ ନାହିଁ ଆଉ।
ତ ମାନେ
ଦଳରେ ଗଲ ସବୁ ସେଇଆ ହେଇଗଲା।
ପଞ୍ଚାୟତକୁ ମରୁଭୂମି କରିଦଉଛନ୍ତି।
ତ ମୁଁ ଶୁଣିଲି ନେତାମାନେ ଏ ସମୟରେ ଯୋଉ ମଦ ଅଂଶ ବାଣ୍ଟୁଛନ୍ତି, ହଁ, ଟଙ୍କା ଯୋଉ ବାଣ୍ଟୁଛନ୍ତି, ସେଥିପାଇଁ ସେମାନେ ଆସୁଛନ୍ତି ଆଉ। ନା କଣ, ଠିକ ନା ଭୁଲ?
ସେଇଟା ହଉଛି ଠିକ।
ଲାଗୁଛି ଘର ପିଛା 5,000 ଦିଆହଉଛି।
ହଁ, ଦଉଥିବେ।
ଏଥର କେତେ ରେଟ୍ ପଡ଼ିବ? 500, 1000, 5000 କେତେ?
କେତେ କ'ଣ ପଡ଼ିବ, ରାତି ଚୋର କରିଦେବେ, କ'ଣ ଜଣା ପଡ଼ିବ।
ରାତାରାତି ଖେଳ। ତେବେ ନିର୍ବାଚନରେ ଏମିତି ଆସିଛି ବେଳ, ରାତାରାତି ହେଇଯାଉଛି ଏଠି ଖେଳ। ହଁ, ଆଚ୍ଛା, ନମସ୍କାର। ଆପଣ ଭୋଟ ଫୋଟ ଦିଅନ୍ତି? ଦିଅନ୍ତି। କ'ଣ ଦେଖନ୍ତି, ଦଳ ନା ଲୋକ?
ମୁଁ ଶୁଣା ରାଜନୀତି କଥା କଣ କହିବି।
ଟେନସନ୍ କିନ୍ତୁ ନେତାମାନେ ଆପଣଙ୍କୁ ଆସି କହୁଥିବେ, ମଉସା ଭୋଟ ଦବ, ଭାଇ ଭୋଟ ଦବ, କହନ୍ତି କି ନାହିଁ? ତାପରେ ଆଉ ଆସନ୍ତି? ଆଉ ଦେଖା ଦର୍ଶନ ନାହିଁ। ହଉ ଭାଇ, କୂଅ ପାଖରେ ଚାନ୍ଦିନୀ, ଚାନ୍ଦିନୀ ପାଖରେ ଭାଇ। ଭାଇ, ସତରେ କ'ଣ ଆମେ ଯୋଉ ଜୋରେ କହିବି, ମାନେ ଆଙ୍କ ଅବସ୍ଥା ବି ନେତା ଭଳିଆ, ଲୋକ କଥା ଜୋର ନ କଲେ ଶୁଣିପାରିବେନି। ହଉ, ଆମେ କହିବା ଜୋର ଦିଲ ମାଙ୍ଗେ ମୋର। ମୋ କହିବା କଥା ହେଲା, ତମେ ଯୋଉ ଭୋଟ ଦଉଛ, କିଛି ଲାଭ ହଉଛି ତମର?
ନା, ଲସ୍।
ସବୁ ଲସ୍।
64, 65 ବର୍ଷ ମୋର ଗୋଟେ ଭତ୍ତା ହେଇପାରୁନି।
ତମକୁ ପଇସା ଫଇସା ହେଇନି?
ନା।
ତମ ବୟସ କେତେ ହେଇଛି?
ମତେ 64।
ହଁ, ଯଦି ତମ ଭତ୍ତା ମିଳୁନି, ତାହେଲେ ତମ ବୟସ 24 କି 25 ହେଇଥିବ। ତମ ଭୁଲ ତମ ସାର୍ଟିଫିକେଟ୍ ଦଉଛ। ତମକୁ କିଛି ପଇସା ପତ୍ର ମାଗୁଛନ୍ତି କି ଯେ ଭତ୍ତା କାମ କରିବା ପାଇଁ ଟଙ୍କା ପଇସା?
64 ବା ଭତ୍ତା ହେଇନି।
ହେଇନି।
କାଲ ଲୋକ ଫେରେ।
ଆଚ୍ଛା, ହଉ।
ଆମେ ଗୋଟେ ନିରୀହ ଗରିବ ଲୋକ।
ଆଜ୍ଞା।
ଆମେ ନିରୀହ, ଆମେ ଏ ପଞ୍ଚାୟତ ଭାଙ୍ଗିକିରି ଆମ ଥିଲା ରାଉତରାପୁର ନା ଏଟା ଆମର ସାଆନ୍ତରାପୁର, ଏଟା ଆମର ରାଉତରାପୁର କରାଗଲା।
କିନ୍ତୁ
ଆମେ ସେଇଦିନୁ ଆମେ ବିଜୁ ପଟ୍ଟନାୟକ ଥିଲାବେଳୁ ଆମେ ସବୁ ରହିଛୁ ଏଠି। ଆମେ ଜନତା ଦଳ, ଆମେ ଭାରତୀୟ ଜନତା ଲୋକ ଆମେ ରହିଛୁ। ଆମେ ଏ ପଞ୍ଚାୟତରେ ଏ 5 ବର୍ଷ 6ଟା ସରପଞ୍ଚ ହେଇଛନ୍ତି। ଆମେ ବହୁତ ନିର୍ଯାତନା ପାଉଛୁ ଆମେ।
ତ ରାସ୍ତାଘାଟ ତ ହେଇଛି, ଆଉ କ'ଣ କରିଥାନ୍ତେ?
ଆଜ୍ଞା।
ରାସ୍ତାଘାଟ ହେଇଛି, ଆଉ କ'ଣ ଭଲ କାମ ହେଇଥାନ୍ତା? ଆଉ କ'ଣ ଦରକାର କହୁନା? ହଁ, କୁହନ୍ତୁ।
ଆମକୁ ଶିକାର କରୁଛି ନବୀନ ଲୋକ ସବୁ। ଆମେ କୋଉ ଥାନା କତିରେ ଆମେ ନ୍ୟାୟ ପାଉନୁ ତ କ'ଣ ପାଇଁ? କ'ଣ ପାଇଁ ଆପଣ କୁହନ୍ତୁ?
ତ ସାଧାରଣ ଜନତା ଆଜି କରୁଛି ଚିତ୍କାର, କହୁଛି ଇଲେକ୍ସନ ସମୟରେ ନେତାମାନେ କରୁଛନ୍ତି ତାଙ୍କୁ ଶିକାର।
ଆମେ
ତ ମୋ କହିବା ଅର୍ଥ ହେଲା, ଭାଇ ଶୁଣ, ମୋ କହିବା ଅର୍ଥ ହେଲା ଯେ ତମେ ଦଳ ଦେଖୁଛ, ଲୋକ ଦେଖୁଛ?
ଦେଖନ୍ତୁ।
ଦେଖନ୍ତୁ।
ଆଜିକାଲି ଏ ମାନସ ପଇସା ଖାଇକି ଲୋକମାନେ ଯାହା ସବୁ ନିର୍ଯାତନା ଦିଆହଉଛି।
କିଏ ପଇସା ଖାଉଛି? ଭୋଟ ଦେଲା ବେଳେ ପଇସା ବଣ୍ଟା ହଉଛି କି?
ପଇସା ବାଣ୍ଟନ୍ତି, ସେମିତି ଲୋକରା ଭୋଟ ଦେଇ ଦଉଛନ୍ତି।
ଆରେ ହେ, ତାମାନେ ଭାଇ ଆମର କହୁ କହୁ କଥା କହିଦେଲେ ଖାଣ୍ଟି।
ହଁ।
ଭୋଟ ପାଉଛନ୍ତି ନେତା, ଟଙ୍କା ଦିଅନ୍ତି ବାଣ୍ଟି।
ଆମେ ହଉଛୁ ଜନତା ଲୋକ, ଆମ ପାଖରୁ କୌଣସି ମିଛ କଥା ପାଇବନି ତ।
ତା ମୁଣ୍ଡ ପିଛା କେତେ? ମୁଣ୍ଡ ପିଛା କେତେ? 500, 1000 ନା ଘର ପିଛା ଦିଅନ୍ତି ମୁଣ୍ଡ ପିଛା?
ମୁଣ୍ଡ ପିଛା ଯାହାକୁ ଯାହା ଦରକାର ପଡ଼ିଲା, କାହାକୁ 5000, କାହାକୁ 3000, କାହାକୁ ପିତ୍ତଳ ବସ୍ତା ଦିଆ ହେଇଯାଉଛି।
500, 1000, 2000 କେତେ? ଦିଆଯାଉଛି କିନ୍ତୁ ଭୋଟ ଦିଅ।
କାମ କରିବା ପାଇଁ। ଆମେ ଗରିବ ଲୋକ ଶିକାର ହଉଛୁ ଏଠି। ଭୋଟ କଣ କାହାକୁ ଦମୁ ଭୋଟ କୁହ?
ଠିକ। କିଏ କରିବ? ଆଉ ଲୁଙ୍ଗି ଫୁଙ୍ଗି ପିନ୍ଧି, ଗାମୁଛା ଭିଡ଼ି, ପୁରା ତ ସାର୍ଟ 500 ଟଙ୍କା ସାର୍ଟ, ଗରିବ କିଏ ଏଠି କାହିଁ ମୁଁ ଜାଣିପାରୁନି।
ଗରିବ ଆଉ କଣ ଲୋକ ସବୁବେଳେ ରୁହନ୍ତି କି?
ହଁ।
ଗରିବ ନୁହେଁ, ଲୋକ ଅଛନ୍ତି ମିଡିୟମ ଧରଣର ଲୋକ।
ଆଜ୍ଞା।
ଏମାନେ ଶିକାର ହଉଛନ୍ତି ନେତାଙ୍କ ପାଖରେ, ଆଉ କଣ? ନେତା ତ ନୁହେଁ, କର୍ମୀ।
ତାହେଲେ ଆପଣ କଣ କହୁଛନ୍ତି, ଗଣତନ୍ତ୍ର ଆମ ଦେଶରେ ଫେଲ୍ ମାରିଲା କି? ସେ ରାଜା ମହାରାଜା ଶାସନ ଭଲ ଥିଲା?
ନା।
ଆଉ ତାହେଲେ ଗଣତନ୍ତ୍ର ଫେଲ୍ ହେଇଗଲା ନା କଣ ଭାଇ କହୁନାହାନ୍ତି? ଆମେ ଯୋଉ ଭରସାରେ କରିଥିଲେ ନେତାମାନେ ସଂଗ୍ରାମ ଲଢ଼ିକି ଇଂରେଜକୁ ଭଗେଇଲେ, ତମେ ଇଂରେଜ ପଳାଅ, ଆମେ ନିଜକୁ ଶାସନ କରିବୁ। ଆମେ ନିଜେ ଶାସନ କରିପାରୁଛନ୍ତି କି? ତାହେଲେ ଇଂରେଜ ଯାତ୍ରା ଫେରି ଆସନ୍ତୁ ନା କଣ କହୁଛନ୍ତି? ଆମେ ମୁଁ କିଛି ବୁଝିପାରୁନି, କଣ ଦେଶ ଅବସ୍ଥା କଣ ଜାଣିପାରୁନି।
ଭଲ ଅଛି ସବୁ।
କଣ ଭଲ ଅଛି ସଂସ୍ଥା?
ଯାହା ଅଛି ଭଲ ଅଛି।
କଣ ଆପଣ ଖାଇ ପିଇ ଆରାମରେ ଅଛନ୍ତି? ନେତା
ସମସ୍ତେ ଭଲରେ ଅଛନ୍ତି।
ଭୋଜିବା ତ ଆରମ୍ଭ ହେଲାଣି ନା?
ଭୋଜିବା ତ ଆରମ୍ଭ ହେଇନି।
ହବ, ଖେଳଟା ଆରମ୍ଭ
ହବ, ଆଗକୁ ହବ।
ଆଗକୁ ଖେଳ ହବ, ରଖିଥା ଜାଣି, ଭୋଜି ଭାତ ସାଙ୍ଗେ ଟିକେ ହବ ନାଲି ପାଣି। ତ ଏଇ ଯୋଉ ନେତାମାନେ କହୁଛନ୍ତି ଯେ 5 ବର୍ଷ ଥରେ ଆମେ ଯୋଉ ଯାଉଛୁ ନା, ଲୋକଙ୍କୁ ଖୁଆଇବା ପାଇଁ ଭରସା ଦେଇକି ଆସୁଛୁ, ଆଉ ଯିବା ଦରକାର ନାହିଁ। କଣ ଦରକାର? ଏ ଠିକ ନା ଭୁଲ?
ଭୁଲ।
ଲୋକମାନେ ଭୁଲ କରୁଛନ୍ତି। କେତେ ମୁଣ୍ଡ ପିଛା କେତେ ଯାଉଛି? 500, 1000 କେତେ?
ସେଟା ଯିଏ ନେଇଥିବ ସେ ଜାଣିଥିବ।
ଯେମିତି ପାନ ଖାଇ ପାନ ନେଇକି ରେଟ୍, ସେଇଭଳିଆ କଟା ପାନ ସାଧା ପାନ ଯାହାର ଯେମିତି ଆଉ।
ରେଟ୍ ଅଛି ଆଉ।
ଆଚ୍ଛା, ହଉ ବାପା, ମୁଁ ଏଥର ଠିଆ ହେଇଛି ଇଲେକ୍ସନ, ମୋତେ ଭୋଟ ଦବ? ହଁ, ମୋତେ ଭୋଟ ଦବ। ମୋର ଚିହ୍ନ ହେଉଛି କୁକୁଡ଼ା ଚିହ୍ନ। ଆପଣ କୁକୁଡ଼ା ଖାଆନ୍ତି? ତା ମୋତେ ଭୋଟ ଦେବେନି ତାହେଲେ?
ସ୍ତ୍ରୀ ଲୋକମାନେ ସମସ୍ତେ କଣ କୁକୁଡ଼ା ଖାଆନ୍ତି?
ତାହେଲେ ମୋ ଚିହ୍ନ ଚେଞ୍ଜ କରିଦେବି। ମାଛ ଚଳେ? ମାଛ ଚଳିବ? ରୋହି ନା ଭାକୁର, କୋଉ ଚିହ୍ନ ରଖିବ କୁହ? ଆଚ୍ଛା ଅପା, ଆପଣ ଭୋଟ ଫାଟ ଦିଅନ୍ତି ନା?
ଆଜ୍ଞା।
ଭୋଟ ଦେଇ ଲାଭ ପାଇଛନ୍ତି କିଛି?
ଲାଭ, ଆମେ ଜଣେ ଭୋଟ ଦେବାକୁ ଅଧିକାର ଅଛି, ଭୋଟ ଦମୁ। ଆଉ ଲାଭ କଣ? ଲାଭ ନେଇକିରି ଭୋଟ ଦମୁ?
ଆଉ ତମ କାମ ପାଇଁ ତମେ ଯୋଉ ଲୋକ ଯୋଉ ବାଛୁଛ, ସେ ତମେ ଯୋଉ ସେବା ନା ତମେ କାହିଁ ଦେବ ଭୋଟ? ତମେ ଇନ୍ଦିରା ଆବାସ ପାଇଛ? କାଳିଆ ଯୋଜନା ପାଇଛ?
ହଁ, କାଳିଆ ଯୋଜନା।
କିଛି କାମ କରିଛି ତାହେଲେ। ତମେ ଯୋଉ ଭୋଟ ଦେବା କଥା ହୁଏ ଘରେ, ତମେ ଯୋଉଠି କହ ସେଠି ଭାଇ ଦିଅନ୍ତି ନା ଭାଇ ଯୋଉଠି ତମେ ସେଠି ଦିଅ?
ସେଟା ଭାଇ କଣ ମୋ ଭୋଟ ଦେବେ ନା ମୁଁ ତାଙ୍କ ଭୋଟ ଦେମି?
ନା।
ଯାହା ଇଚ୍ଛା ଯୋଉଠି ପାଇବ ସେ ଦେବେ।
ସେଠି ଦେଇଦେବ। ହଁ, ତ ଘର ଘର ସବୁ 500, 1000 ବଣ୍ଟା ହେଲେ ତମ ଭାଇ କେତେ ପଡ଼େ?
ଆମେ ପଇସା ନିଉନା।
ପକ୍କା?
ପକ୍କା।
ନବାନି କି ଦବାନି?
ନା।
ଆମେ
ଭୋଟ ଖଣ୍ଡେ ଦବା କଥା ଦେମି, ପଇସା ନେଇକି ଦେମି, କାଲି ସକାଳେ ପୁଣି କହିବେ ଆମେ ପଇସା ନେଇଥିଲ, ଭୋଟ ଦେଇଥିଲ।
ପୁରା କ୍ଲିୟର କଥା। ହଁ, ହଉ। ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଆଚ୍ଛା, ଉପରେ ମହାପୁରୁଷଙ୍କର ମୂର୍ତ୍ତି ରଖାହେଇଛି। ହେ ପ୍ରଭୁ, ଆରେ ମୂର୍ତ୍ତି ନୁହଁ, ଜିଅନ୍ତା ମଣିଷ। ମୁଁ ମୂର୍ତ୍ତି ସ୍ଥାପନ କରାଯାଇଛି ଏଠି। ଅଜା କଣ ଡାକିବ? ଅଜା ନା ଭାଇ ନା ମଉସା ନା ଭାଇ? ଚଳିବ। ନିର୍ମାୟ ମଣିଷ, ସବୁବେଳେ ଖୁସି। ମୁଁ କଣ କହୁଛି, ଆପଣ ଭତ୍ତା ଫତ୍ତା କିଛି ପାଆନ୍ତି?
ନା।
ପାଆନ୍ତିନି? କାହିଁକି, ବୟସ ହେଇନି ନା କିଛି ମାଗୁଛନ୍ତି ଯେ ଦେଲେ? କିଛି ନାହିଁ। ଆଉ ରାଜୀବ ଆବାସ କି ନିର୍ମାଣ କିଛି ପାଇନ, ଖାଲି ଭୋଟ ଖଣ୍ଡ ଦଉଛ? ତାହେଲେ ଭୋଟ ଦେଇ ଲାଭ କଣ? ଆମେ କାହିଁ ଭୋଟ ଦେବା?
ଭୋଟ ଦେଇ ଆଉ କ'ଣ ଫାଇଦା ତ କିଛି ନାହିଁ, ଆଉ କିଛି ତ ପାଇପାରୁନୁ ଆଉ କ'ଣ।
5 ବର୍ଷକୁ ଥରେ ନେତା ଆସନ୍ତି, ଭୋଟ ନେବାର କାଇଦା, ଜନତାର କିଛି ହଉନି ଫାଇଦା ନା କଣ? ତ ଏଥର ପ୍ଲାନିଂ କରୁଛ କାହାକୁ ଭୋଟ ଦେବ, କଣ କରିବ ପ୍ଲାନ୍ ହେଇଛି?
କରିବା।
ଚିନ୍ତା କରୁଛ?
ଚିନ୍ତା କରିନି, ଏପର୍ଯ୍ୟନ୍ତ 25 ତାରିଖ ତ ଅଛି, ଦିନ ଚିନ୍ତା କରିବା ଆଉ।
ହୁଁ। ଦେଖାଯାଉ। ତେବେ ଏବେ ନେତାମାନେ ଭୋଟ ମାଗିବା ପାଇଁ ହଉଛନ୍ତି ଧରାପରା, ତେଣୁ ଜନତା ବସି ଟିକେ ଖାଉଛି ଖରା ଖରା ଖାଅ, ତାପରେ ଚିନ୍ତା କରିବ କ'ଣ ହବ। ଆଜ୍ଞା, କ'ଣ ଖବର? ଆପଣ ପ୍ରଥମ ବୟସ କେତେ ହବ ଆପଣଙ୍କର?
ମତେ 61 ହବ।
ନା, ଭତ୍ତା ପାଉଛନ୍ତି?
ନା।
ଆଉ ତାର ଆପଣ 61 ବର୍ଷ ହେଇନି, ଆପଣ 25 22 ବର୍ଷ ହେଇଛି। ଯଦି ବୟସ ତାହେଲେ ଆପଣ ଭତ୍ତା ମିଳିଥାନ୍ତା ନା?
ନାଇଁ ଆଜ୍ଞା, ଏଠି ବହୁତ ଆମର ଇଏ ହିଂସାବାଦ ଆଉ।
କ'ଣ?
ଆମେ ବି ଗୋଟେ ପାଇପାରୁନୁ।
ଆଚ୍ଛା, ଏମିତି ଭାବନା ଲୋକଙ୍କର ଆମ ନେତାଙ୍କର ରହୁଛି କି ସେ ଦଳର ତା କାମ ହବନି, ଇଏ ସେ ଦଳ ତା କାମ କରେ, ସେମିତି କରୁଛନ୍ତି କି?
ନା, ଆମର ସେ କରୁନାହାନ୍ତି ତ କିଛି ଆଉ।
କାହିଁକି ତାଙ୍କ ଦଳକୁ ତମେ ପଳଉନା? ସେମିତି କିଛି
ଆମେ ଗତ ଇଲେକ୍ସନରେ ବିଜେପି କି ଭୋଟ ଦେଇଛୁ।
ଆଚ୍ଛା।
ଆଉ ଏବେ ବି ବିଜେପି କି ଦବୁ।
ହଁ, ତାର ତ ଲାଗୁଛି କାମ କିଛି ହବ।
ମିଳୁ ବା ନ ମିଳୁ।
କିଛି କାମ ହବ କିଛି ଲାଗୁଛି।
ହଁ।
ସେଇ ଯୋଉ ବଡ଼ ଜିନିଷ ଯେ ଲୋକଙ୍କର ଯୋଉ ଭରସା ଅଛି, ଆଶା ଅଛି, ତାକୁ ନେଇ ଲୋକମାନେ ଆଗକୁ ବଢିବେ।
ହଁ।
ହଉ, ଆଇରେ ଫଟୋ ଉଠିବ। ଆଇଲୋ, ନମସ୍କାର I. I, ମୁଁ ଚିହ୍ନି ପାରୁନୁ? ମୁଁ ହରିଆ ପୁଅ ନରିଆ, ଛୋଟ ହେଇଥିଲି, ମନେ ପଡ଼ିଲା ମତେ? ଲଡୁ ଦଉଛୁ ଖାଇବା ପାଇଁ ଲଡୁ, ମୁଁ ସେଇ ପିଲା। ମୁଁ କ'ଣ କହୁଛି କି I, vote ଫୋଟ ଦଉଛୁ? I, vote ଦଉଛୁ?
ଭୋଟ ଦେମି।
ହଁ, କାହାକୁ ଦବୁ?
ମୋର ଯାହା ଅଛି ଲାଭ ଅଛି ତାକୁ ଦେମି।
ଲାଭ କ'ଣ କହୁନୁ? କ'ଣ ଟଙ୍କା ଦରକାର, ପଇସା ଦରକାର, କ'ଣ ଦରକାର କହ? କହ ମା, ଲାଭ ତୁ କ'ଣ ଦରକାର କହ?
ଯିଏ ଭତ୍ତା ଦଉଛି ମୁଁ ସେଇଆକୁ ଭୋଟ ଦେମି।
ତାହେଲେ ଭତ୍ତା ପାଉଛୁ ନାଇଁ କି? ଭତ୍ତା କେତେ ପାଉଛୁ I?
500 ନା ଦେଇ 80 90 ବର୍ଷ ହେଲାଣି, ମତେ 500 ଟଙ୍କା।
ହେ, ତତେ କେତେ ଟଙ୍କା ଦେଲେ ଚଳିବ କହୁନୁ? କେତେ ଟଙ୍କା ଦେବା? 1000 ନା 5000? କେତେ ଦରକାର କହ?
ନା।
କେତେ ଦରକାର?
ମୋର ଯାହା ଦଉଛନ୍ତି।
ଦିଅନ୍ତୁ ଖଣ୍ଡେ ଖଣ୍ଡେ। ହଉ, I ଦେହ ଟିକେ ଭଲ ଲାଗୁନି, 80 ବର୍ଷ ହେଲାଣି ବୁଢ଼ୀକୁ। ଆସ I, ଆ, ଏ ଧରିକିରି I ନେଇଯା, ଧର ଧନ।
ନା, ମୁଁ ଯିବି।
ହଉ ଆ, ହଉ ଆ।
ମୋର ସେଇଆକୁ ଭୋଟ।
ହଉ।
ନବୀନକୁ।
ତେବେ ବୟସ୍କ ଲୋକ ଏମାନେ ଚାହାନ୍ତି ଟିକେ ସୁରକ୍ଷା ଭାବନା ଯେ ଆମେ ଯିଏ ଆମକୁ ଦଉଛି ଆମେ ତାକୁ ଦେବୁ। ସାଧାରଣ କଥା ଏଇଟା, କାରଣ ଏଇଟା ମଣିଷ ପ୍ରକୃତି, ମଣିଷ ପ୍ରବୃତ୍ତି ଯେ
କୋଉଥିରେ? ତମର ସେଇଥିରେ ନା?
ହଁ, ମୁଁ ସେଇ ଦଳ ପରା।
ଯା।
ହଉ।
ମୁଁ ସେଇଆକୁ ଭୋଟ ଦେମି।
ହଉ, ଯାହାକୁ ଦଉଛି ଦେ ମା। ତେବେ ଯଦି ଆପଣ ଜନତାଙ୍କ ଠିକ ସେବା କରନ୍ତି, ଚାଉଳ ଦଉନାହାନ୍ତି? ହଉ, ଏଥର ତାଙ୍କୁ କହିବି ଦେବେ, କାହିଁ ବ୍ୟସ୍ତ ହଉଛୁ? ଚାଉଳ ଦେବେ, ତରକାରୀ ଦେବେ, ସବୁ ଦେବେ, ବ୍ୟସ୍ତ ନେବା ହେଲା। ହଉ, ଆସୁଛି। ଆପଣ ଭୋଟ ଫୋଟ ଦିଅନ୍ତି ନା? ଆପଣ ଭୋଟ ଦିଅନ୍ତି?
ହଁ।
ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛି।
ଆଉ ଇନ୍ଦିରା ଆବାସ କାଳିଆ ଯୋଜନା?
ଇନ୍ଦିରା ଆବାସ ନାହିଁ।
କାହିଁକି?
ଦେଲେନି ବା।
କାହିଁକି ଦେଲେନି?
କାଟିଦେଲେ।
କ'ଣ କାଟି ପକେଇବେ? ଧାନ ଅଛି କାଟି ପକେଇବେ, ଏମିତି କେମିତି କଲେ ତମ ସହିତ?
ଦେଲେ ନାହିଁ ମତେ।
ପଇସା ପତ୍ର ମାଗିଲେ କି? ପଇସା ପତ୍ର ମାଗିଲେ?
ନା, କିଛି କହିଲେନି, ମତେ ଦେଲେନି ତ କାଟିଦେଲେ। ମୋ ଉପରେ ଆଇଥିଲା, ଦେଲେନି, କାଟିଦେଲେ।
ଏମିତି ଭାବନା ରହୁଛି କି?
କାଟିଦେଲା।
କାହିଁ କାଟିଦେଲା ସେ? ତମର ରାଗୁଛି କ'ଣ ପାଇଁ?
ହଇରାଣ ହଉଛନ୍ତି, ମତେ ଦେଲେନି ସେରେ କହି କହି ଦେଲେନି, ଇନ୍ଦିରା ଆବାସ ଗୋଟେ ଦେଲେନି କି ଥରେ ଗୋଟେ ପାଇଖାନା ଦେଲେ, ପାଇଖାନା ନଣ୍ଡା ଆସିଲା, କହିଲେ ତମ ନାହିଁ ତ ଇନ୍ଦିରା ଆବାସ ଦିଆହବନି, ନେଇଗଲି।
ମାନେ କ'ଣ ପାଇଁ ଦଉନାହାନ୍ତି? ସେ ଜାଣୁଛନ୍ତି ତମେ ତାଙ୍କୁ ଭୋଟ ଦଉନ, ଜାଣିପାରୁଛନ୍ତି କି? ସେ ଜାଣିପାରୁଛନ୍ତି ତମେ ତାଙ୍କୁ ଭୋଟ ଦଉନ ବୋଲି ନା କ'ଣ?
ନା, ତା କଣ ଦେଲାନି, ତା କହିଲା ଦେଲାନି ତ ଇନ୍ଦିରା ଆବାସ ମତେ ଦେଲାନି। ମୁଁ କି ଥରେ ପାଇଖାନା ଆଇଥିଲା, ନଣ୍ଡ ଦେଇଥିଲେ, ଭୁଲରେ ଦେଇ ଦେଇଥିଲେ, ତାକୁ ନେଇଗଲେ, ଫେରେ ଦେଲେନି, କହିଲେ ତମର ଇନ୍ଦିରା ଆବାସ ନାହିଁ।
ମାନେ 5 ବର୍ଷକୁ ଥରେ ନେତା ଆସିକି ଏଠି ଭୋଟ ମାଗୁଛନ୍ତି, ଜନତା କଲେ ଗୁହାରି, ନେତା ପୁଣି ରାଗୁଛନ୍ତି।
ସେଠି ତା ଘରୁ ଦେଲା ବାଗେ ଦେଲେନି କଣ?
କଣ ଲଜ୍ଜା। କ'ଣ ସ୍କୁଲ କ'ଣ ପ୍ରୋବ୍ଲେମ ଅଛି ଭାଇ? ସ୍କୁଲ ତ ଖୋଲୁନି, ଆଉ କ'ଣ ପ୍ରୋବ୍ଲେମ? ସ୍କୁଲ କ'ଣ ଦରକାର?
ସ୍କୁଲ ତ ଅନଲାଇନରେ ଚାଲିଛି ଆଉ।
କ'ଣ ପୁଣି? ହଁ, ନାଇଁ, ମୁଁ କହୁଛି କ'ଣ,
ଭଲ କାମ ଯିଏ କରିବ ତା ପଛରେ ଚାଲ।
କହୁଛି ଭଲ କାମ କିଏ କରୁଛି? କ'ଣ ରାସ୍ତା ହେଇଛି, ନାଳ ହେଇଛି, ଆଉ ପୁଣି ଭଲ କେତେ ଉନ୍ନତି ହେବ ଦରକାର ଆପଣ କୁହନ୍ତୁ?
ଆହୁରି ଗାଁର ଅସୁବିଧା ଅଛି।
ମାନେ ଉନ୍ନତି ମାନେ ଆଉ କ'ଣ ଉନ୍ନତି ଭାଇ? ରାସ୍ତା ହେଇଗଲା, ନାଳ ହେଇଗଲା, ସ୍ୱାସ୍ଥ୍ୟ ଅବସ୍ଥା ଠିକ ଠାକ ଅଛି, ପିଲା କ'ଣ ବିଗିଡ଼ି ସେଇଟା କହିବେ ନା ଖୋଲିକି, ଆଉ କ'ଣ ବିଗିଡ଼ିଛି?
ବିଗିଡ଼ିଛି ଟିକେ। ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବିଗିଡ଼ିଛି, ମେଡିକାଲ
ଠିକ ଠାକ ସୁବିଧା ହେଇପାରୁନି। ହଁ, ସେଇଟା କହିବେ ମନରେ।
ସବୁ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ତାକୁ ତଦାରଖ କରିବା ପାଇଁ।
ତ ନେତାମାନେ ଯୋଉ ଆସୁଛନ୍ତି, ଥରେ ଆସିକି ହୁଆଲା କରି ଆଜ୍ଞା ଭାଇ ଭାଇ କହିକି ଦେଇ ପଳେଇଲେ।
ତାପରେ ଆସୁଛନ୍ତି ଆଉ?
ନା, ଆସୁଛନ୍ତି।
ଆସି କ'ଣ କହୁଛନ୍ତି? କାମ ଦାମ ବୁଝୁଛନ୍ତି? ନଳା କାମ ହେଲା?
ଯିଏ ଅଛନ୍ତି ବର୍ତ୍ତମାନ ବୁଝାବୁଝି କରୁଛନ୍ତି।
ତ ଆପଣ ଯୋଉ ଭୋଟ ଦେବାକୁ ଦିଅନ୍ତି, ଘରେ ଯୋଉ ପ୍ଲାନିଂ ଭୋଟ ଦେବାର ହୁଏ, ଡିସିସନ କିଏ ନିଏ? ଭାଉଜ ନିଅନ୍ତି ନା ଆପଣ ନିଅନ୍ତି ଯେ ଏଇ ଭୋଟ ଦେବା ବୋଲି, ଏଇ ଚିହ୍ନ ଦେବା ବୋଲି କିଏ କହେ?
ସେଟା ନିଜ ଉପରେ ଡିପେଣ୍ଡ କରେ।
ରାତିରେ କଥାବାର୍ତ୍ତା ହୁଅନ୍ତିନି ଭାଉଜ?
ହଁ, କୁହନ୍ତି।
ଯେ କାହାକୁ ତମେ ଏ ଦେବ, ତମେ ତାକୁ ଦବ?
ସିଏ ନିଜ ଚଏସ୍ ଉପରେ ଦେବେ ନା, କାହାକୁ କିଛି।
ଏଇଟା ନିଜ ବ୍ୟକ୍ତିଗତ ବ୍ୟାପାର ଏଇଟା, ନାଇଁ କି? ବାহ, thank you ଭାଇ। ନା, କହିପାର, ତମେ କହିପାରିବନି ଆଉ ଘରେ ସାଙ୍ଗେ କହିପାରିବନି ସ୍ତ୍ରୀ ଅଛି ବୋଲି, ବାହାର କରିବା ଅବସ୍ଥା କ'ଣ ଅଛି? ଆଁ, ମୁଁ କ'ଣ କହୁଛି ଭାଇ, ଆଉ ତମ ଏରିଆରେ ଉନ୍ନତି ହେଇଛି ନା ଆଉ ଦରକାର ଉନ୍ନତି?
ନାଇଁ, ତ କିଛି ଉନ୍ନତି ହେଇଛି, ଆଉ ଲୋକଙ୍କର ସେମିତି କିଛି ଥିବ। ମୁଁ ତ ସେଥିରେ ଆମର ତ ହେଲା ଖଟିକିଆ ଲୋକ, ଆମେ କାମ କରୁଛୁ, ସେଥିରେ ଆମକୁ ମୁଣ୍ଡ କାହାର ହେଇଛି, ଆମେ କାହାର ହେଲା ନହେଲା ଜାଣିନୁ।
ଖଟିଖିଆ। ଭାଇ କହୁଛନ୍ତି କାହାର ଗଲା ନ ଗଲା ଆମ ଟେନସନ ନାହିଁ, ଆମେ ଖାଉଛୁ ଖଟି, ଆମେ ଦେଖୁନୁ କିଏ ଆସୁଛି କୋଉ ପାର୍ଟି। ଆଁ, 5 ବର୍ଷକୁ ଥରେ ଆସିକି ଏଠି ନେତା ବଜେଇ ଦିଅନ୍ତି ପୁଙ୍ଗି, 5 ବର୍ଷ କାଳ ଜନତା ବୋଲନ୍ତି ପିନ୍ଧି ଖାଲି ଲୁଙ୍ଗି, ଆଉ କିଛି ନାହିଁ। ହଁ ଆଚ୍ଛା, ନମସ୍କାର।
ନମସ୍କାର।
ପାଣିପାଗ କେମିତି ଅଛି?
ହଁ, ଭଲ ଅଛି ସବୁ।
ନାଇଁ, ଏ ପାଣିପାଗ ନୁହଁ, ରାଜନୀତି ପାଣିପାଗ କେମିତି ଅଛି?
ରାଜନୀତି ପାଣିପାଗ ବହୁତ ଭଲ ଭଲ ଅଛି।
ମାନେ ଭଲ କାହା ପାଇଁ, ନେତା ପାଇଁ ନା ଜନତା ପାଇଁ?
ନାଇଁ, ନେତାଙ୍କ ପାଇଁ ଭଲ ଅଛି।
ଭୋଜି ଭାତ ଆରମ୍ଭ ହେଲାଣି ନା? ଗାଁ ଗାଁରେ ଭୋଜି ଭାତ ଏବେ ହୁଏ?
ନା, ହେଇନି ସେଟା।
ହେଇନି। ଆଜ୍ଞା। ତ ଯୋଉ କହନ୍ତି ଯେ ଯୁବକମାନେ ଆଜିକାଲି ସବୁ ବୁଲୁଛନ୍ତି, ଖାଲି ମଦ ମାଂସ ମିଳିଲା ସେଠି ଖାଇକି ଭୋଟ ଦିଅନ୍ତି, ସତ ନା ମିଛ?
ନାଇଁ, ଏଇଟା ମିଛ, ଏଟା ଆମ ପଞ୍ଚାୟତରେ ଏଟା ନାହିଁ।
ଖାଲି ଯାହା ଟଙ୍କା ପଇସା ଦେଲେ 1000 500 ନିଅନ୍ତି ଜଣକା?
ନା।
ସେଟା ବି ନାହିଁ?
ସେଟା ନାହିଁ।
ତାହେଲେ ଭୋଟ ଦେଲେ ଲାଭ କଣ ତୋର?
ହଁ, ନାଇଁ, ଲାଭ ଅଛି, ମାନେ ନେତା ଆମେ ଉପଯୁକ୍ତ ନେତା
ନେତା ବାଛିଲେ ଆମେ ଯିଏ ସୁଖ ଦୁଃଖ ଠିଆ ହବ, ଏଇ ତ କଥା।
ହଁ, ସେଥିପାଇଁ ଆଉ।
ଆପଣ ଭତ୍ତା ପାଉଛନ୍ତି?
ନା, ମୁଁ ଭତ୍ତା ମୁଁ ନେଇନି, ଠାକୁରଙ୍କୁ ନିଜେ ନେଇ ସେଟା।
ଆଚ୍ଛା, ଆପଣ ସଚେତନ ଲୋକ ଯେ ଆପଣ।
ନା, ଆମର ଦରକାର ନାହିଁ କିଛି।
ଇନ୍ଦିରା ଆବାସ ଯୋଜନା ଫୋଜନା କିଛି ଆପଣ?
କିଛି ଆମର ଗଭର୍ଣ୍ଣମେଣ୍ଟର ଆମର ସୁବିଧା କିଛି ହଁ, ଭୋଟ ଦିଆହବ।
ତାହେଲେ ଭୋଟ ଦେବେ ନା କଣ ଏଥର? ଦିଆହବ, କିନ୍ତୁ ଯିଏ ବି ଆସୁ, ଭଲ ଲୋକଟା ଆସୁ, ଯିଏ ସବୁ କାମ କରିବ।
ଯିଏ ଭଲ ଲୋକ ସେଙ୍କୁ ଆମେ କ୍ୟାଣ୍ଡିଡେଟ୍ କରିବୁ।
ଜନତା ବି ସେୟା ଚାହାନ୍ତି, ଭଲ ଲୋକ ଆସିଲେ ହିଁ ତାଙ୍କ ଗାଁରେ ଯିଏ ଭଲ କାମ କରିବ, ତାଙ୍କ ନୌକା ଭସିବା ପାଇଁ ତାଙ୍କ ନାଁ ଧରିବ। ଧନ ହଉ। ଭାଇ ନମସ୍କାର। ଭାଉଜ ନମସ୍କାର।
ନମସ୍କାର।
ଇଏ କିଏ?
ଏ ସ୍ୱାମୀ।
ସ୍ୱାମୀ ଏମିତି ବସୁଛନ୍ତି କଣ ଏମିତି?
ପାରାଲିସିସ୍ ହେଇଛନ୍ତି।
ଓହୋ।
ଚଳି ପାରୁନାହାନ୍ତି, ସେମିତି ଏମିତି ଦୋକାନ ଖଣ୍ଡ ଦେଇକି।
ତାହେଲେ ତ ସୁଖ ଦୁଃଖ ଠିଆ ପାଇଁ କେହି ନାହାନ୍ତି?
ନା, ଘର ନାହିଁ, ପାଇଖାନା ନାହିଁ, ଭତ୍ତା ବି ତାଙ୍କର ନାହିଁ।
କିଛି ନାହିଁ। ତମେ ବ୍ଲକ ଯାଇ କୁହାକୁହି କରିଥିଲ, ସାର୍ଟିଫିକେଟ ଦେଖେଇଥିଲ?
ସାର୍ଟିଫିକେଟ।
ତ କେହି ତମ କଥା କାହିଁ ଶୁଣୁନାହାନ୍ତି? କଣ ପାଇଁ ଲାଞ୍ଚ ଫାଞ୍ଚ ମାଗୁଛନ୍ତି କି?
କେହି ଶୁଣୁନାହାନ୍ତି ଆମ କଥା, ଗରିବ ଲୋକ ଆମେ, ଗୋଡ଼ ହାତ ଚଳୁନାହିଁ।
ହଁ, ସେ କଣ କିଛି ମାଗୁଛନ୍ତି, କିଛି ଲାଞ୍ଚ ଫାଞ୍ଚ ମାଗୁଛନ୍ତି କି ଦିଅ ବୋଲି?
କିଛି ମାଗିନାହାନ୍ତି, କିଛି ଶୁଣୁନାହାନ୍ତି ଆମ କଥା।
ଇନ୍ଦିରା ଆବାସ?
କିଛି ନାହିଁ, ଘର ନାହିଁ, ଲାଟ୍ରିନ୍ ନାହିଁ, ପାଇଖାନା ନାହିଁ।
ତାହେଲେ ଭୋଟ ମାଗିବାକୁ ଆସୁଛନ୍ତି, ତାପରେ ଦେଖା ଦଉନାହାନ୍ତି?
ଦେଖା ଦର୍ଶନ।
ତାହେଲେ ତମେ କଣ ଚାହୁଁଛ କରିବ?
ଆମେ ଏମିତି ଚଳୁଛୁ, ଆଉ କଣ କରିବୁ?
ତାହେଲେ ତମ ହାତରେ ତ କଣ ଅଛି? ତାହେଲେ ତମେ କଣ କରିପାରିବ?
ଆମେ ଆଉ କିଛି କରିପାରିବୁନି, ସେ ତ ଖାଇବାକୁ ପଇସା ନାହିଁ, ଆଉ କରିବୁ କଣ?
ତେବେ 5 ବର୍ଷକୁ ଥରେ ଯୋଉ ନେତାଙ୍କୁ ବାଛୁଛନ୍ତି ଲୋକମାନେ ତାଙ୍କ ସୁଖ ଦୁଃଖ ଠିଆ ହେବା ପାଇଁ, ଦେଖନ୍ତୁ ସାଧାରଣ ଲୋକଙ୍କ କଣ ଅବସ୍ଥା, ଦେଖନ୍ତୁ ସାଧାରଣ ଲୋକଙ୍କ କଣ ଅବସ୍ଥା, ଲୋକ କିନ୍ତୁ ହେଉଛନ୍ତି ହୀନସ୍ତା।
ଆମେ ତ ମୁଁ ହ୍ୟାଣ୍ଡିକ୍ୟାପ୍ ବି।
ଆଜ୍ଞା।
ଆଉ କିଛି ନାହିଁ ଆମର।
ଠିକ ଅଛି, ଆପଣଙ୍କ ଖବରଟା ବାଜିଲେ ଲୋକ ଜାଣିବେ, ହେଇପାରେ ନେତା ଆପଣଙ୍କ କଥା ଶୁଣିବେ। ହେଲା ଆଜ୍ଞା, ନମସ୍କାର। ପ୍ରାର୍ଥୀ କିଏ? ଆପଣ ଠିଆ ହେଇଛନ୍ତି। କଣ ଗୋଟେ ଘରେ କାମ କରୁଥିଲେ, ଛୁଆ ଖେଳୁଥିଲେ, ଭଲ ଲାଗୁଥିଲା, ଏଇ ପାର୍ଟି ପଲିଟିକ୍ସ କଣ ଭଲ ଲାଗୁଛି ଏସବୁ?
ଆଜ୍ଞା, ନିଶ୍ଚୟ ଭଲ ଲାଗୁଛି।
ନାରୀ ଆଉ ଅବଳା ନାହିଁ?
ନିଶ୍ଚୟ ଭଲ ଲାଗୁଛି।
ମାନେ ନାରୀ ଆଉ ଅବଳା ନାହିଁ, ନାରୀ ଦେଶ ଶାସନ କରିପାରିବ। ଆଚ୍ଛା, ଆପଣ ଯେତେବେଳେ ମନ ବଳେଇଲେ ଠିଆ ହେବା ପାଇଁ, ଘରେ ଶାଶୁ ଶ୍ୱଶୁର ସବୁ ଆକଟ କରିଥିବେ ନିଶ୍ଚୟ? କିଏ କରିନାହାନ୍ତି? ତାମାନେ ଆମର ଗୁରୁଜନ ମାନେ ମଧ୍ୟ ସମର୍ଥନ କରୁଛନ୍ତି ଯେ ଆମ ଝିଅ ଆଗକୁ ଯାଉ, ବୋହୂ ଆଗକୁ ଯାଉ, ସେ ଦେଶର ମଙ୍ଗ ଧରୁ। ହଁ, ତ ଆପଣ ଚିହ୍ନ କ'ଣ ଅଛି?
ପଦ୍ମଚିହ୍ନ, ବିଜେପି, ଭାରତୀୟ ଜନତା ପାର୍ଟି।
ଆଉ ଲୋକଙ୍କୁ ଆପଣ କ'ଣ କହିବେ ଯେ ମତେ ଆପଣ ଲୋକ କାହିଁ ଭୋଟ ଦେବେ?
ଯୋଉ କେନ୍ଦ୍ର ସରକାର ଯୋଉ ଯୋଜନା ସବୁ କରିଛନ୍ତି, ତ ଆମର ଓଡ଼ିଶା ସରକାର ତାକୁ ହେଲା ଉପଯୁକ୍ତ ସ୍ଥାନରେ ପହଞ୍ଚେଇ ପାରୁନାହାନ୍ତି। ତେଣୁ ମୁଁ ଚାହୁଁଛି ସମସ୍ତଙ୍କୁ ଉପଯୁକ୍ତ ସବୁ ସୁବିଧା ସୁଯୋଗ ମିଳିବାକୁ ଦରକାର।
ମାନେ ଆପଣ କହୁଛନ୍ତି ଯେ କେନ୍ଦ୍ର ଯିଏ ଅଛନ୍ତି ସିଏ ଯଦି ଓଡ଼ିଶାରେ ରହିବେ ତାହେଲେ ଆପଣଙ୍କୁ ସବୁ ସୁବିଧା ମିଳିପାରିବ।
ସମସ୍ତଙ୍କୁ ଯଥା ସୁବିଧା ମିଳିପାରିବ।
ତାମାନେ ଅନେକ ଯୋଜନା କରୁଛନ୍ତି କେନ୍ଦ୍ର ସରକାର, ଗାଁରେ ପହଞ୍ଚୁଛି ଠିକ ବାଟ ଦେଇକି ସବୁ ଛାରଖାର। ଆପଣ ଜଣେ ଗୁରୁଜନ ଲୋକ, ଆପଣ ଦେଖୁଛନ୍ତି ଇଲେକ୍ସନ କେତେ ବର୍ଷ ହେଇ ହେଇକି ଆସିଲାଣି, ଆପଣ ଏ ଏରିଆରେ ପରିବର୍ତ୍ତନ କିଛି ଲକ୍ଷ୍ୟ କ'ଣ ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ କେବଳ ଧୂଆଁବାଣ, ଆଉ କିଛି ପରିବର୍ତ୍ତନ ନାହିଁ। ବୁଝିଲେ କି? ଏଇ ଯୋଉ ରାସ୍ତାଟାରେ ଆପଣ ଯିବା ଆସିବା ଆମେ କରୁଛୁ, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା।
ଆଜ୍ଞା ଆଜ୍ଞା
ଏଟା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହେଇଥିଲା। ଯୋଉ ଘର ଛାତ ଘର ସବୁ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଛୋଟ ଅକ୍ଷରରେ ଲେଖାଯିବ, ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ବଡ଼ ଆକାରରେ ଲେଖାଯିବ। ଏଇଭଳି ଭାବରେ ଲୋକଙ୍କୁ ଭୂତେଇ ଚାଲିଛନ୍ତି। ଆଚ୍ଛା, ତାପରେ ପିଏମ୍ କିଷାନ କାର୍ଡ ଠୁ ଆରମ୍ଭ କରି ଯାବତୀୟ କଥା ଏବଂ ସାଦା ଏଇ ଯୋଉ ଚାଉଳ ସବୁ ଦିଆହଉଛି, କେନ୍ଦ୍ର ସରକାର 29 ଟଙ୍କା ଦଉଛନ୍ତି, କିନ୍ତୁ ଇଏ ଦଉଛନ୍ତି 3 ଟଙ୍କା। କିନ୍ତୁ ଇଏ କହୁଛନ୍ତି ନା ଆମେ ଚାଉଳ ଦଉଛୁ। ତେଣୁ କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ଠିକ ଭାବରେ ସାଧାରଣ ଲୋକଙ୍କ ପାଖରେ ଭେଣ୍ଟିଲେଟ୍ ହେଇପାରୁନି।
ଠିକ କଥା, ହଁ।
ସାଧାରଣ ଲୋକଙ୍କ ନଲେଜକୁ ସେ ଜିନିଷଟା ଯଦି ସାଧାରଣ ଲୋକଙ୍କ ନଲେଜକୁ ସେ ଜିନିଷଟା ଠିକ ଭାବରେ ଆସନ୍ତା, ସମସ୍ତେ କେବଳ କୁହନ୍ତେ ବିଜେପି, ମୋଦି।
ଆସିପାରୁନି। ଆଜ୍ଞା, ଠିକ, ଧନ୍ୟବାଦ। କ'ଣ ଅପା କୁହ?
ରାଜ୍ୟ ସରକାର ଉପଯୁକ୍ତ ଯୋଜନା ସବୁ ପହଞ୍ଚେଇ ପାରିନାହାନ୍ତି। ଭାରତୀୟ ଜନତା ପାର୍ଟିଙ୍କୁ ମୁଁ ନିଯୁକ୍ତ କରିବା ପାଇଁ ଚାହେଁ।
ହେଲେ ଯୋଜନା ସବୁ ଠିକରେ ପହଞ୍ଚିବ?
ପହଞ୍ଚି ପାରିବ।
ଏମିତି ଲାଗୁଛି କି ଆମ ଗାଁରେ ଯେ ଲୋକମାନେ ପାତରଅନ୍ତର, ନେତା ଦଳ ପାତରଅନ୍ତର କରୁଛନ୍ତି, ଯେ ଯେଉଁ ରୁଲିଂ ଯିଏ ଅଛି ସେ କହୁଛନ୍ତି ଏଇଟା ସେଇ ବାଲା, ଆମେ ତାଙ୍କୁ ଦବୁନି, ଏମିତି ପାତରଅନ୍ତର କରୁଛନ୍ତି କି ଅପା? କ'ଣ କହିବେ ଆପଣ? ଧର ବିରୋଧୀ ବାଲା ଯେତେବେଳେ ପାର୍ଟିରେ ରହୁଛନ୍ତି ପାୱାରରେ, ଏ ଗାଁକୁ ଅବହେଳା କରୁଛନ୍ତି କି?
ଅବହେଳା କରୁଛନ୍ତି।
ପଞ୍ଚାୟତ ଅବହେଳା କରୁଛନ୍ତି?
ଆଜ୍ଞା।
ଓହୋ।
ଦେଖନ୍ତୁ, ବହୁତ ତାମାନେ ବିଜୁ ପକ୍କା ଘର ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସେ ବିଜୁ ପକ୍କା ଘର ଲଗେଇକି କେତେ ଜଣଙ୍କୁ ଦଉଛନ୍ତି, ତାଙ୍କ ନିଜ ନିଜ ଲୋକଙ୍କୁ ଦଉଛନ୍ତି, କିନ୍ତୁ ଯେଉଁମାନେ ହଇରାଣ ହେଉଛନ୍ତି ସେମାନେ ପାଉନାହାନ୍ତି। ଯଦ୍ୱାରା କି ସେମାନେ ବହୁତ ତାମାନେ ଆମେ ଗାଁ ଗାଁ ବୁଲିକି ଦେଖୁଛୁ ଯେ ସବୁ ଘର ସେମିତି ବହୁତ ଅବହେଳିତ ଅଛନ୍ତି।
ତାମାନେ ଏଠି କୁହାଯାଇପାରେ ଯେ ରୁଲିଂ ଦଳର ରହୁଛି ଟାଣ, ସାଧାରଣ ଲୋକ ହେଉଛନ୍ତି ହଇରାଣ, ନା କ'ଣ ଭାଇ? ଏଇ ଯୋଉ କଥାବାର୍ତ୍ତା ପାଟିରୁ ବାହାରିଲା ମୋର ଯେ ଯୋଉ ଦଳ ଶାସନ କରୁଛି ତାଙ୍କର ରହୁଛି ଟାଣ, ବିରୋଧୀ ଯେଉଁମାନେ ଭୋଟ ଦେଇଥିଲେ ତାଙ୍କର ଟିକେ ହଉଛନ୍ତି ହଇରାଣ, ମାନେ କ'ଣ ପାଇଁ ଏଇଟା?
ଦୀର୍ଘ ଦିନ ହେଲା ଓଡ଼ିଶା ରାଜ୍ୟରେ ଏକ ସ୍ଥାଣୁ ଏବଂ ଅପାରଗ ସରକାର ଶାସନ କରିଆସୁଛି। ତାଙ୍କ ପ୍ରିୟା ପ୍ରୀତିରେ ଆଜ୍ଞା ଯୋଉ ସବୁ ଯୋଜନା ବଣ୍ଟା ଚାଲିଛି, ଏଠି ଗୋଟେ ଯାହାକୁ ଆବଶ୍ୟକ ଆବାସର ଆବଶ୍ୟକତା ଅଛି ସେ ତାଙ୍କ ନାଁ ନାହିଁ ଆଗକୁ ଆସୁନି। ଯେଉଁମାନଙ୍କର ପାଇବାକୁ ଉପଯୁକ୍ତ ନୁହନ୍ତି 2-3 ମହଲାର, ସେମାନେ ଆଗ ଆବାସ ହାତଉଛନ୍ତି ପ୍ରଧାନମନ୍ତ୍ରୀଙ୍କର। ଆମକୁ ଏଠି ପରିବର୍ତ୍ତନ ଆଣିବାକୁ ପଡ଼ିବ, ଏକ ଜନ ଆନ୍ଦୋଳନରେ ପରିଣତ କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ମୁଠାକୁ ଟାଣ କରିବା ପାଇଁ ହେଲେ ସୁମିତ୍ରା ଅପାଙ୍କର ହାତକୁ ଟାଣ କରିବାକୁ ପଡ଼ିବ। ବିଜେପିରେ ଭୋଟ କରନ୍ତୁ, ଆମେ ଲୋକମାନଙ୍କୁ ବୁଲିକି ଅପିଲ କରୁଛୁ।
ଧନ୍ୟବାଦ। ଆଉ କୋଟ ଫୋଟ ପିନ୍ଧୁଛନ୍ତି, ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି, ଷ୍ଟାର ଭଳିଆ ଦେଖାଯାଉଛନ୍ତି ଆପଣ। ଆଉ କ'ଣ, ଆଉ କ'ଣ କେତେ ଉନ୍ନତି ଦରକାର କୁହନ୍ତୁ? ରାସ୍ତା ହେଇଛି, ଘାଟ ହେଇଛି, ଆଉ କ'ଣ ହବ? ଆଉ
କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ସବୁ କରିଛନ୍ତି, ଓଡ଼ିଶା ସରକାର ନିଜ ନାଁରେ ନେଇକି ସେଠି ହଡ଼ପ କରୁଛନ୍ତି। ଯୋଉ ଲୋକ ଆକ୍ଚୁଆଲି ପାଇବା କଥା ସେମାନେ ହିତାଧିକାରୀ ପାଉନାହାନ୍ତି। ସେଠି ପିସି କାରବାରରେ ଯୋଉମାନେ ନ ପାଇବା ଯୋଗ୍ୟ ସେମାନଙ୍କୁ ହିଁ ଦିଆଯାଉଛି। 70-80 ବର୍ଷ ଲୋକ ବୃଦ୍ଧା ହେଇଗଲେଣି, ସେମାନଙ୍କୁ ପେନସନ ମିଳୁନାହିଁ, ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଆଉ ରହିଲା ଚାଉଳ, ଚାଉଳ ନିଜ ନାଁରେ ସବୁ ଦଉଛନ୍ତି। ଏଇସବୁ ଜିନିଷକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁ ଏବଂ ଚାହୁଁ।
ତେବେ ଦେଖନ୍ତୁ, ଟିକେ ଶୀତ ଲାଗୁଛି ବୋଲି ଭାଇ ସାହେବ ପିନ୍ଧୁଛନ୍ତି କୋଟ। ରାସ୍ତାରେ ଏମିତି ଅବସ୍ଥା ଯେମିତି ଲାଗୁଛି ଏଠି ଭାସିବ ଗୋଟେ ବଡ଼ ବଡ଼ ବୋଟ। କ'ଣ କରିବା, କାହାକୁ କହିବା, ଶୁଣିବ କିଏ ଯଦି ନେତା ଜନତାକୁ ଧ୍ୟାନ ନ ଦିଏ? ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଲି ପ୍ରଫୁଲ୍ଲ ଗିରି।
ଆଜ୍ଞା।
ଯାଜପୁର ଜିଲ୍ଲାର ପୂର୍ବତନ ସ୍ୱଚ୍ଛ ଭାରତ ଅଭିଯାନର ସଂଯୋଜକ, ଭାରତୀୟ ଜନତା ପାର୍ଟି, ବରୀ ନିର୍ବାଚନ ମଣ୍ଡଳୀ, 36 ନମ୍ବର ଜୋନ୍।
ଆଜ୍ଞା, ଆପଣଙ୍କ କ'ଣ ମାନେ ଆୟୋଜନ ଅଛି, ଯେ ପ୍ରୟାସ କ'ଣ ଅଛି, ଲୋକଙ୍କୁ କ'ଣ ବୁଝାଉଛନ୍ତି କହିକି?
ଦେଖନ୍ତୁ, ଆମେ ବିଗତ ଦିନରେ 2017 ମସିହାରୁ ଆମେ ଦଳ ପାଇଁ ଠିକ୍ ଢଙ୍ଗରେ ଲଢ଼େଇ କରି ଚାଲିଛୁ ଏବଂ ସବୁବେଳେ ଭାରତୀୟ ଜନତା ପାର୍ଟି 36 ନମ୍ବର ଜୋନ୍ରେ ଭଲ ଫାଇଟ୍ ଦେଇ ଆସିଛି। ଗତଥର ମଧ୍ୟ ବିଜୟ ହେଇଥିଲୁ। ଆମେ ପ୍ରତ୍ୟେକ ଦୁଆରେ ମୋଦିଜୀଙ୍କର ଯେତେ ସବୁ କାର୍ଯ୍ୟ ଦକ୍ଷତା ରହିଛି, କାର୍ଯ୍ୟକ୍ରମ ରହିଛି, ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ। ଦେଖନ୍ତୁ, କୋଭିଡ଼ ଭଳି ମହାମାରୀକୁ ଆମେ ଘରେ ଘରେ ଟୀକାକରଣ କରାଇ ଲୋକଙ୍କୁ ସହାୟତା ପ୍ରଦାନ କରିଛୁ। ଗୋଟେ ଗୋଟେ କୋଭିଡ଼ ଟୀକାର ଦାମ 3000 ଟଙ୍କା ହେଉଥିବା ବେଳେ ଗୋଟେ ଗୋଟେ ପରିବାରରେ ନିଶ୍ଚୟ 5 ଜଣ ବ୍ୟକ୍ତି ଅଛନ୍ତି, 6-6 ହଜାର ହେଲେ 6,000 6 ପଞ୍ଚା 30,000 ଟଙ୍କା ଗୋଟେ ଗୋଟେ ପରିବାରକୁ କେନ୍ଦ୍ରରୁ ସହାୟତା ମିଳିଛି। ଆପଣ ଚାଉଳ କଥା କୁହନ୍ତୁ, ଆବାସ କଥା କୁହନ୍ତୁ, କେନ୍ଦ୍ରର ଯେତେ ଯୋଜନା ଅଛି ଆମେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ ଏବଂ କେନ୍ଦ୍ରର ଯେତେ ସହଯୋଗ ରହିଛି ଏ ରାଜ୍ୟ ପ୍ରତି, ଏ ଜନସାଧାରଣଙ୍କ ପ୍ରତି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ସେ ଦୃଷ୍ଟିରୁ ଆମେ ଆଶା କରୁଛୁ ଆମେ ନିଶ୍ଚିତ ଆମ ପ୍ରାର୍ଥୀ ଜୟଯୁକ୍ତ ହେବେ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ଆଶୁତୋଷ ପରିଡ଼ା, ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲା ପୂର୍ବତନ ସଭାପତି।
ଆଜ୍ଞା, କିଛି ଲୋକ ଏଇ ଅଞ୍ଚଳରେ କହୁଥିଲେ ଯେ ଆମେ ଗୋଟେ ଦଳକୁ ସପୋର୍ଟ କରୁଛୁ ବୋଲି ବିରୋଧୀ ଦଳ ଆମକୁ ସହାୟତା ଦେଉନାହାନ୍ତି, ଠିକ୍ ଜିନିଷ ପହଞ୍ଚି ପାରୁନି, ଏ ଠିକ୍ କି ଭୁଲ ଏଟା?
ଦେଖନ୍ତୁ, ଲୋକ ତ ବିଭିନ୍ନ କଥା କହିବେ। ମୂଳ କଥା ହେଉଛି ଭାରତୀୟ ଜନତା ପାର୍ଟି ଆମର ଯଶସ୍ୱୀ ନେତା ନରେନ୍ଦ୍ର ଭାଇଙ୍କ ନେତୃତ୍ୱରେ ଆଜି ସାରା ଭାରତ ବର୍ଷକୁ ସାରା ବିଶ୍ୱରେ ପ୍ରତିଷ୍ଠିତ କରିଛନ୍ତି।
ଆଜ୍ଞା, ନିଶ୍ଚୟ।
ଏବଂ ସବକା ସାଥ ସବକା ବିକାଶର ଯୋଉ ନାରା ସେ ଦେଇଥିଲେ, ତାକୁ ପ୍ରମାଣିତ କଲେ। ଖାଦ୍ୟ ସୁରକ୍ଷା ଯୋଜନାରେ ଆଜି ଗାଁ ଗାଁରେ 80% ଲୋକଙ୍କ ଘରେ ଚାଉଳ ଥୁଆ ହେଇଛି। ଗୋଟେ ସମୟରେ ଓଡ଼ିଶା ଭୁକମରରେ 1 ନମ୍ବର ଥିଲାବେଳେ ଆଜି କାହା ଘରେ ଆପଣମାନେ କହିପାରିବେ ନାହିଁ ଯେ ଚାଉଳର ଆବଶ୍ୟକତା ଅଭାବ ଅଛି ବୋଲି। ସେହିପରି କୃଷକମାନଙ୍କର ଯୋଉ ବଡ଼ ଥିଲା ମୁଦ୍ଦା, ତା ଦେହରେ ପ୍ରଧାନମନ୍ତ୍ରୀ କିଷାନ ସହାୟତା ଯୋଜନାରେ 2-2 ହଜାର ଟଙ୍କା ପ୍ରତି 4 ମାସରେ ଦଶମ କିସ୍ତି ଡିସେମ୍ବରରେ ଦିଆ ସରିଛି। ଫେର ଏପ୍ରିଲରେ 2000 ଦିଆବ। 20,000 ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ମରରେ ଆକାଉଣ୍ଟରେ 20,000 ଟଙ୍କା ଦିଆହେଇଛି ସାଧାରଣ ଲୋକକୁ, ଯୋଉଥିରେ ବିଜେପିର ଲୋକ ଆଠଣା ପଇସା କେହି ନେଇନାହାନ୍ତି। ପାଇଖାନା ଯୋଜନାରେ 12,000 ଟଙ୍କା ନରେନ୍ଦ୍ର ଭାଇ ମୋଦି 700 800 ପରିବାରକୁ ପ୍ରତି ପଞ୍ଚାୟତରେ ଦେଇଛି। କିନ୍ତୁ ପଇସା ଖାଇଲେ କିଏ? 3000 4000 କିଏ ଖାଇଛନ୍ତି? ସରକାରୀ ଦଳର ବିଲ୍ କରିଦେବା ପାଇଁ, ଅମକ କରିବା ପାଇଁ ଲୁଟ୍ କରି ନେଇଛନ୍ତି। ଲୋକ ସବୁ ବୁଝିଛନ୍ତି, ଲୋକ ତାଙ୍କ ମୁଖଟା ଜାଣିଛନ୍ତି। ଏଠି ଯେ ଶାସକ ଦଳ ଯେଉଁମାନେ ବୁଲୁଛନ୍ତି ଏବଂ ଲୋକ ଆମକୁ ଆମର ପ୍ରାର୍ଥୀକି ବିଶ୍ୱାସକୁ ନେଇଛନ୍ତି ଆଉ ବିଗତ ଦିନରେ ମଧ୍ୟ ଆମକୁ ଯଶସ୍ୱୀ କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଆଗାମୀ ଯେଉଁ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ଏଇ ଯେଉଁ ବିକାଶର ଚିତ୍ର ଅଛି, ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ବିକାଶର ଚିତ୍ର, ସେ 370 ଧାରା ଉଚ୍ଛେଦ ହେଉ, ସେ ରାମ ମନ୍ଦିର ଗଠନ ହେଉ ଏବଂ ଗରିବ ଲୋକ ପାଖରେ ଚାଉଳ ପହଞ୍ଚୁ, ପଇସା ପହଞ୍ଚୁ, ପାଇଖାନା ପହଞ୍ଚୁ, ସ୍ୱଚ୍ଛ ଭାରତ ଢଳେଇ ରାସ୍ତାର ବ୍ୟବସ୍ଥା ପହଞ୍ଚୁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯେଉଁଥିରେ ଆମର କେନ୍ଦ୍ର ସରକାର ସମସ୍ତ ପଇସା ଲୋକଙ୍କ ପାଖରେ ପହଞ୍ଚୁଥିଲା ବେଳେ ବିଜେଡିର ଚେଲା ଚାମୁଣ୍ଡା ମାନେ 30,000 20,000 ପ୍ରଧାନମନ୍ତ୍ରୀ ଆବାସରେ ନେଇକି ଗରିବ ଲୋକ ପାଖରେ ପହଞ୍ଚଉନାହାନ୍ତି। ଏ କଥାକୁ ମୁଦ୍ଦା କରିକି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକମାନେ ନିଶ୍ଚିତ ଭାବରେ ବିଗତ ଦିନରେ ବିଜୟୀ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ବିଜୟୀ କରିବେ।
ତେବେ ସରକାର କୁହାଯାଇପାରେ, ଲୋକ ଯଦି ଶିକ୍ଷିତ ହେବେ, ଲୋକ ଯଦି ହେବେ ଏକଜୁଟ, ସରକାରୀ ସ୍ତରରେ ତାଙ୍କୁ କେହି କରିପାରିବେନି ଲୁଟ୍।
ଠିକ୍।
ଆଜ୍ଞା, ଧନ୍ୟବାଦ। ଠିକ୍ ଠିକ୍ ସବୁ ଦେଖାଏ, ଖବର ଦିଏ ବଢ଼ିଆ। ଆପଣଙ୍କ ପାଖାପାଖି ଅଛି ନ୍ୟୁଜ୍ 8।